ଅସହ୍ୟ କଷ୍ଟ, ଅସମ୍ଭାଳ ହେଉଛି ବେଦନା। ସର୍ବାଙ୍ଗ ଥରିଯାଉଛି ମୋର, ସାରା ଦେହରେ ସାଂଘାତିକ ଜ୍ୱାଳା। ମୁଁ ଆଉ ପାରୁନି। ସତରେ କ'ଣ ମୁଁ ଆଉ ବଞ୍ଚିପାରିବିନି? ମୋ ପଲ ପାଖକୁ ଆଉ କ'ଣ ଫେରିପାରିବିନି? ଶୁଣ୍ଢରେ କ'ଣ ଆଉ ଡାଳପତ୍ର ଭାଙ୍ଗିପାରିବିନି? ମୋତେ ବଞ୍ଚାଇ ଦିଅ। ମୁଁ କାହାର କିଛି କ୍ଷତି କରିବିନି। ମୋତେ ବଞ୍ଚାଇ ଦିଅ।
କଟକ ନରସିଂହପୁରର ଦିଗନ୍ତ ବିସ୍ତାରୀ ଜଙ୍ଗଲରେ ଆଜିକୁ ଅନେକ ଦିନ ହେଲା ଗୁଳିବିଦ୍ଧ ଅବସ୍ଥାରେ ଥିବା ଏହି ଦନ୍ତା ଯଦି ମଣିଷଙ୍କ ଭଳି କଥା କୁହନ୍ତା, ବୋଧହୁଏ ନେହୁରା ହୁଅନ୍ତା ଏଭଳି ଭାବେ। ହେଲେ ସେ ପରା ପଶୁ, ତାର ବା କୁଆଡ଼େ ବାକ୍ଶକ୍ତି ଅଛି ଯେ ମଣିଷଙ୍କୁ ଜବାବ ଦେବ? ଆଜି ମରଣ ସହ ସଂଘର୍ଷ କରୁଛି ଦନ୍ତା। କାଳେ ଉଠିଯିବ, ସାମାନ୍ୟ ଛିଡ଼ା ହେବ ଭାବି ଜେସିବି ସହାୟତାରେ ଉଠାଇବାକୁ ଚେଷ୍ଟା ବି କରାଯାଉଛି, କିନ୍ତୁ ଆଉ ସମ୍ଭବ ହେଉନି। ଦୁର୍ବଳତା ଯୋଗୁଁ ଦନ୍ତାଟି ଛିଡ଼ା ହୋଇପାରୁନି, ଗଳି ପଡ଼ୁଛି। ଦୃଶ୍ୟ ଦେଖି ମଣିଷ କଥା ଛାଡ଼ନ୍ତୁ, ଜଙ୍ଗଲୀ ମାଙ୍କଡ଼ ବି ବିଚଳିତ ହେଉଛି, କଷ୍ଟ ଅନୁଭବ କରୁଛି। ଘଟଣାସ୍ଥଳରେ ପହଞ୍ଚିଥିବା ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍ଙ୍କ କହିବା କଥା, ଏ ହେଉଛି ସେହି ଦନ୍ତା ଯାହାକୁ ଗତ 15 ଦିନ ତଳେ 5-6ଟି ଛର୍ରା ଗୁଳିରେ ଆକ୍ରମଣ କରାଯାଇଛି। ଗୋଟିଏ ଶୁଣ୍ଢରେ ଏବଂ ଆଗ ଗୋଡ଼ରେ 2ଟି ଗୁଳି ସହ କାନ୍ଧ, କାନ ଓ ପେଟରେ ଛର୍ରା ବାଜିଛି। ଏହି ଦନ୍ତା କବଳରୁ ବର୍ତ୍ତିବା ପାଇଁ କେହି ଦେଶୀ ବନ୍ଧୁକରୁ ଗୁଳି କରିଥିବା ଆଶଙ୍କା କରିଛନ୍ତି ପିସିସିଏଫ୍। ଗୁଳିମାଡ଼ ଯୋଗୁଁ ଗୋଡ଼ରେ ସେପ୍ଟିସେମିଆ ହୋଇଯାଇଥିବା ଜଣାପଡ଼ିଛି।
ସେ ଟିକେ ଦୁର୍ବଳ ହେଇଯାଇଛି। ବର୍ତ୍ତମାନ ତାର ଡାକ୍ତରମାନଙ୍କର ଯାହା ମତ ଅଛି, ସେ ସେପ୍ଟିସିମିଆଟା ତାଙ୍କର ବାହାରିଗଲେ ତାପରେ ଆଣ୍ଟିବାୟୋଟିକରେ ଟ୍ରିଟମେଣ୍ଟରେ ଖୁବ୍ ଶୀଘ୍ର ଏଇଟା ଟିକେ ତାର ଟିକେ ଦେହରେ ବଳ ଆସିଗଲେ ବୁଲାଚଲ କରିବା ସମ୍ଭବ ହେବ।
ଦନ୍ତାର ଏଭଳି ଅବସ୍ଥା ସମ୍ପର୍କରେ ପ୍ରଥମେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର। ହାତୀଟି କେମିତି ଆରୋଗ୍ୟ ଲାଭ କରିବ ସେ ଉଦ୍ଦେଶ୍ୟରେ ଓଟିଭି ମଧ୍ୟ ଘନ ଘନ ଖବର ପ୍ରସାରଣ କରିଆସୁଛି, ଘଟଣାସ୍ଥଳରେ ବି ପହଞ୍ଚିଛି। ଏହାପରେ ତତ୍ପର ହୋଇଛି ବନ ବିଭାଗ।
ଜୟପୁର ଜଙ୍ଗଲରେ ସଙ୍କଟରେ ପଡ଼ିଥିବା ଗଜରାଜର ଉଦ୍ଧାର ପାଇଁ ପୁରା ଟିମ୍ ଲାଗିଛି, ବନ ବିଭାଗ ଲାଗିଛି, ବନ କର୍ମଚାରୀମାନେ ଲାଗିଛନ୍ତି। ସେମାନେ ଦିନରାତି ଏକ କରିଦେଇଛନ୍ତି, ଡାକ୍ତର ଟିମ୍ ଆସିଛନ୍ତି। ଆଉ ଆଶା ଖୁବ୍ ଶୀଘ୍ର ଗଜରାଜ ସୁସ୍ଥ ହେବ ଏବଂ ପୁଣି ଥରେ ସେ ଠିଆ ହେବ, ଜଙ୍ଗଲକୁ ଫେରିବ।
ହାତୀର ଚିକିତ୍ସାରେ ଲାଗିପଡ଼ିଛନ୍ତି ସାତକୋଶିଆ ବନଖଣ୍ଡର ଏବଂ ନନ୍ଦନକାନନର ଡାକ୍ତରୀ ଟିମ୍। ଯନ୍ତ୍ରଣାରେ ଛଟପଟ ହାତୀକୁ ସାଲାଇନ୍ ସହ ଇଞ୍ଜେକ୍ସନ୍ ଦିଆଯାଉଛି, ତା ସହିତ ଆମ୍ବ ଓ ଗଛ ଡାଳ ବି ଖାଇବାକୁ ଦିଆଯାଉଛି।
ୟାରି ଭିତରେ ବି ସେପ୍ଟୋସେମିଆ ଯେଉଁ ହେଉଛି, କିନ୍ତୁ ସେ ଇନଟେକ୍ ନେଉଛି, ଖାଇବା ନେଉଛି, ସେଇଟା ଗୋଟେ ପଜିଟିଭ ସିମ୍ବଲ। ତେଣୁ ସେମାନେ ଟ୍ରିଟମେଣ୍ଟ ଜାରି ରଖିଛନ୍ତି। କହି ତ ହେବନି ଏ ସେପ୍ଟୋସେମିଆ ଇନଫେକ୍ସନ୍ କେତେ ଦିନ ଦବିବ, 2-4 ଦିନ ଲାଗିପାରେ।
ଦନ୍ତାର ଏଭଳି ଦଶା କଲା କିଏ? ଯଦି ଶିକାରୀ ଗୁଳି କରିଛି, ଏତେ ଦିନ ଯାଏଁ କେମିତି କାହିଁକି ଜାଣିପାରିଲେନି ବନ କର୍ମଚାରୀ? କେବଳ ନରସିଂହପୁର ନୁହେଁ, ଆଠଗଡ଼ ବନଖଣ୍ଡ ତ ଶିକାରୀଙ୍କ ଅଭୟାରଣ୍ୟ ପାଲଟି ଯାଇଥିବା ଭଳି ମନେ ହେଉଛି। ବଡ଼ମ୍ବା ରେଞ୍ଜର ଖାରଡ଼ ଓ ଜେନାପାଳ ଗାଁରୁ ଗତ କିଛି ଦିନ ତଳେ ମାଟି ତଳୁ 2ଟି ହାତୀ କଙ୍କାଳ ମିଳିଥିଲା। ଏଭଳି ଭାବେ 2021 ନଭେମ୍ବର ପରଠୁ କ୍ରମାଗତ 3ଟି ହାତୀ କଙ୍କାଳ ମିଳିଲାଣି ଏହି ରେଞ୍ଜରେ। ତଥାପି କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇପାରୁନି ବନ ବିଭାଗ? ଶିକାରୀଙ୍କ ସହ ବନ କର୍ମଚାରୀଙ୍କ ରହୁନି ତ ମଧୁଚନ୍ଦ୍ରିକା? ଏବେ ଏଭଳି ପ୍ରଶ୍ନ ଉଠୁଥିବା ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଏନେଇ ପଦକ୍ଷେପ ନିଆଯାଉଛି।
ତଦନ୍ତ ଚାଲିଛି ଏବଂ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ଆଉ ଅଧିକ ତ୍ୱରାନ୍ୱିତ କରାଯିବ।
ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ନରସିଂହପୁରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସର୍ବେଶ୍ୱର ସ୍ୱାଇଁ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।